ହାତ ପାହାନ୍ତାରେ ମିଳିବ ସରକାରୀ ସେବା। ପ୍ରଥମ ପର୍ଯ୍ୟାୟରେ 132ଟି ସରକାରୀ ସୁବିଧା ମିଳିବ। ଜନ୍ମ, ମୃତ୍ୟୁ, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ ଏବଂ ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଆନ୍ତର୍ଜାତୀୟ ବିବାହରୁ ଲାଭ, ଜାତୀୟ ପରିବାର ଯୋଜନାରୁ ଲାଭ ଭଳି ବହୁ ସୁବିଧା ହ୍ୱାଟ୍ସଆପ୍ ଜରିଆରେ ମିଳିପାରିବ। ଲୋକଙ୍କ ହାତ ପାହାନ୍ତାରେ ସେବା ପହଞ୍ଚାଇବାକୁ ଆରମ୍ଭ ହେଲା ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍। ତେବେ 9437292000, ଅର୍ଥାତ୍ 9437292000 ଏହି ହ୍ୱାଟ୍ସଆପ୍ ନମ୍ବରରେ ଆବେଦନ କରିହେବ। ଆବେଦନ ଠାରୁ ସାର୍ଟିଫିକେଟ୍ ଏହି ନମ୍ବର ଜରିଆରେ ମିଳିବ। ପ୍ରଥମ ପର୍ଯ୍ୟାୟରେ ସରକାରଙ୍କ ବିଭିନ୍ନ ବିଭାଗର 132ଟି ସେବା ପାଇଁ ଆବେଦନ କରିହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସେବାଗୁଡ଼ିକୁ ସାମିଲ କରାଯିବ। 2025 ଶେଷ ସୁଦ୍ଧା ଓଡ଼ିଶା ଲୋକସେବା ଅଧିକାର ଆଇନ ଅଧୀନରେ ଅଧିସୂଚିତ ସମସ୍ତ ସାର୍ବଜନୀନ ସେବା ଏକକ ହ୍ୱାଟ୍ସଆପ୍ ବଟ୍ ମାଧ୍ୟମରେ ଯୋଗାଇ ଦିଆଯିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଜଣେ ବ୍ୟକ୍ତି ଇଂରାଜୀ କିମ୍ବା ଓଡ଼ିଆରେ ଲେଖି ହ୍ୱାଟ୍ସଆପ୍ରେ ସମସ୍ତ ସରକାରୀ ସେବାରୁ ଉପକୃତ ହୋଇପାରିବେ। ଓଡ଼ିଆ ବା ଇଂରାଜୀ ଲେଖି ଜାଣିନଥିବା ଲୋକମାନେ ଭାରତ ସରକାରଙ୍କ ଭାଷିନୀ ପ୍ଲାଟଫର୍ମ ବ୍ୟବହାର କରି ନିଜର କଣ୍ଠସ୍ୱର ମାଧ୍ୟମରେ ଏହି ସେବା ପାଇପାରିବେ। ମେଟା ଇଣ୍ଡିଆ ସହ ମିଶି ସାଧାରଣ ପ୍ରଶାସନ ବିଭାଗ ଏହି ପଦକ୍ଷେପ ନେଇଛି। ଗୋଟିଏ କ୍ଲିକ୍ରେ ମିଳିବ 132 ପ୍ରକାରର ସୁବିଧା। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହାତ ପାହାନ୍ତାରେ ମିଳିବ ସରକାରୀ ସେବା। ଜନ୍ମ, ମୃତ୍ୟୁ, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ, ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଜାତୀୟ ପରିବାର ଯୋଜନାରୁ ଲାଭ ଭଳି ବହୁ ସୁବିଧା ହ୍ୱାଟ୍ସଆପ୍ ଜରିଆରେ ମିଳିପାରିବ। ଲୋକଙ୍କ ହାତ ପାହାନ୍ତାରେ ସେବା ପହଞ୍ଚାଇବାକୁ ଆରମ୍ଭ ହୋଇଛି ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍।
ପ୍ରଥମ ଯେଉଁ ଆମର ଆପ୍ଲିକେସନ୍ ହେଇଛି, ସେଟା ହେଉଛି ସେଣ୍ଟ୍ରାଲ ମନିଟରିଂ ସିଷ୍ଟମ୍ 2.0। ଆପଣମାନେ ସମସ୍ତେ ଜାଣନ୍ତି ଯେ 2018 ମସିହାରେ, ଯଦି ମୁଁ ଗଲତ ଥିବି ମୋତେ କରେକ୍ଟ କରିବେ, Right to Public Service Act ଗୋଟେ ଆକ୍ଟ ହିସାବରେ ପ୍ରଣୟନ କରାହେଇଥିଲା 2012 ମସିହାରେ। ସେବେଠାରୁ ଆଜି ଯାଏଁ ରାଇଟ୍ ଟୁ ପବ୍ଲିକ୍ ସର୍ଭିସ୍ ଆକ୍ଟରେ ଗୁଡ଼ାଏ ସର୍ଭିସ୍ ଅନ୍ତର୍ଭୁକ୍ତ କରାଯାଇଅଛି ଏବଂ ଏହାର ମୂଳ ଉଦ୍ଦେଶ୍ୟ ରହିଛି ଯେ ଜନସାଧାରଣଙ୍କୁ ଯେଉଁ ସର୍ଭିସ୍ ଦେବାର ଅଛି, ତାର ଗୋଟେ ସମୟ ସୀମା ନିର୍ଦ୍ଧାରଣ କରାଯାଇଅଛି ଏବଂ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ କେମିତି ସେ ସର୍ଭିସ୍ ସୁବିଧା ସୁଚାରୁ ରୂପରେ और ଗୋଟେ ସମୟ ସୀମା ଭିତରେ ସେ ସର୍ଭିସ୍ ପ୍ରଦାନ କରାଯିବ, ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ବିଭାଗ ତାଙ୍କର ସର୍ଭିସେସ୍ ଏହାକୁ ଏହା ଭିତରେ ଅନ୍ତର୍ଭୁକ୍ତ କରିଛନ୍ତି, ଯେମିତି ରେଭିନ୍ୟୁ ଡିପାର୍ଟମେଣ୍ଟର ସାର୍ଟିଫିକେଟ୍ସ ଅଛି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଲାଇସେନ୍ସେସ୍ ଅଛି, ମ୍ୟୁଟେସନ୍ ଅଛି ଏବଂ ବିଭିନ୍ନ ବିଭାଗର ସର୍ଭିସେସ୍ ଗୁଡ଼ାକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। और ଅଭିଯୋଗକାରୀଙ୍କ ଯେଉଁ ଅଭିଯୋଗ ଅଛି କି ଯେଉଁ ସର୍ଭିସ୍ ସିକରଙ୍କ ସର୍ଭିସରେ ଯେଉଁ ଡିଲେ ରହିଛି କି ସର୍ଭିସ୍ ପ୍ରଦାନ କରାଯାଇଛି, ତାର ସଠିକ୍ ତଥ୍ୟ ଡ୍ୟାସବୋର୍ଡ ମାଧ୍ୟମରେ ସର୍ବସମ୍ମୁଖୀନ ହେବ। ସବୁ ଅଧିକାରୀ ତାକୁ ଦେଖେଇ ପାରିବେ और ସେଥିରେ ଚିହ୍ନଟ ମଧ୍ୟ କରିପାରିବେ କି କେଉଁ ସର୍ଭିସ୍ କିମ୍ବା କେଉଁ ଆପ୍ଲିକେସନ୍ କେତେ ଦେରି କରାଯାଇଅଛି ସର୍ଭିସ୍ ପ୍ରଦାନ କରିବାରେ। ଏହା ଫଳରେ ଜଣେ ଲୋକ, କୌଣସି ଅଧିକାରୀ ଯଦି କୌଣସି ସର୍ଭିସକୁ ସମୟ ସୀମା ଭିତରେ ଦେଉନାହାନ୍ତି, ତାହେଲେ ବର୍ତ୍ତମାନ ତାଙ୍କର କୃତ୍ୟଟା ଉଚ୍ଚପଦସ୍ଥ ଅଧିକାରୀ ସାମ୍ନାରେ ପ୍ରକଟ ହେବ ଏବଂ ସରକାର ଯେଉଁ ପ୍ରାବଧାନ କରିଥିଲେ କି ଯଦି କିଏ ସମୟ ଭିତରେ ସେ ସର୍ଭିସ୍ ପ୍ରଦାନ କରୁନାହାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ବର୍ତ୍ତମାନ ଏଇ CMS, Central Monitoring System 2.0 ମାଧ୍ୟମରେ ଏଇଟା ସହଜ ହେବ।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସାଧାରଣ ପ୍ରଶାସନ ବିଭାଗ ସୁରେନ୍ଦ୍ର କୁମାରଙ୍କର। ଏହି ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍ ମାଧ୍ୟମରେ କ'ଣ ସୁବିଧା ବିଶେଷ କରି ଲୋକମାନଙ୍କୁ ମିଳିବ, ସେ ସଂକ୍ରାନ୍ତରେ ପୁରା ତଥ୍ୟ ରଖୁଥିଲେ ସେ। ତେବେ ପ୍ରଥମ ପର୍ଯ୍ୟାୟରେ 132ଟି ସରକାରୀ ସୁବିଧା ଏଥିରେ ମିଳିବ ବୋଲି ସୂଚନା ରହିଛି। 2025 ଶେଷ ସୁଦ୍ଧା ଓଡ଼ିଶା ଲୋକ ସେବା ଅଧିକାର ଆଇନ ଅଧୀନରେ ଅଧିସୂଚିତ ସମସ୍ତ ସାର୍ବଜନୀନ ସେବା ଏକକ ହ୍ୱାଟ୍ସଆପ୍ ବଟ୍ ମାଧ୍ୟମରେ ଯୋଗାଇ ଦିଆଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
9437292000 ନମ୍ବର ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ନମ୍ବର ଅଛି। ଏଇ ନମ୍ବରରେ ରାଜ୍ୟର ଯେକୌଣସି ନାଗରିକ ଯେକୌଣସି ସର୍ଭିସ୍ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଯାଇକରି ଖାଲି ଗୋଟେ ହାଇ ଡ୍ରପ୍ କରିବେ, ସେଥିରେ ମେସେଜ ଆସିବ, welcome message ଆସିବ। ତାପରେ କେଉଁ କେଉଁ ସର୍ଭିସ୍ ଆମେ ଦେଉଛୁ ସେଟା ଲିଷ୍ଟ ଆସିବ। ଆଉ ସାର୍ ଯେମିତି କହିଲେ, ଖାଲି ସେଥିରେ କ୍ଲିକ୍ କରିବାର ଅଛି କି ମୋତେ କେଉଁ ସର୍ଭିସ୍ ଆପ୍ଲାଏ କରିବାର ଅଛି। ସେଇଟା କ୍ଲିକ୍ କଲେ ତାପରେ ଯାହା ଯାହା ଇନଫର୍ମେସନ୍ ଦରକାର ଅଛି, ଗୋଟେ ଅଫିସରେ ଫର୍ମରେ ଯାହା ଯାହା ଆମକୁ ଲେଖିବାକୁ ପଡ଼େ, ସେସବୁ ଫର୍ମ ହ୍ୱାଟ୍ସଆପ୍ରେ ହିଁ ଆସିଯିବ। ଆଉ ଫର୍ମ ଫିଲ୍ଅପ୍ କଲା ପରେ ଯଦି କିଛି ଡକୁମେଣ୍ଟ ସବମିଟ୍ କରିବାର ଅଛି, ସେଇ ଡକୁମେଣ୍ଟ ମଧ୍ୟ ଆମେ ହ୍ୱାଟ୍ସଆପ୍ରେ ହିଁ ପଠାଇକରି ସବମିଟ୍ କରିପାରିବା। ଆଉ ଯଦି କେଉଁ ସର୍ଭିସ୍ ପାଇଁ କିଛି ୟୁଜର ଫି ପେମେଣ୍ଟ କରିବାର ଅଛି, 50 ଟଙ୍କା, 100 ଟଙ୍କା ଯଦି ଫିସ୍ ପେମେଣ୍ଟ କରିବାର ଅଛି, ସେଇଟା ମଧ୍ୟ ହ୍ୱାଟ୍ସଆପ୍ରେ ହିଁ ଆପଣ UPI ଜରିଆରେ କରିପାରିବେ। ଆଣ୍ଡ ତାପରେ ଆପ୍ଲିକେସନ୍ ସବମିଟ୍ ହେବ ଆଉ ଗୋଟେ ଏକ୍ନୋଲେଜମେଣ୍ଟ।